ବଢୁଛି ବିଜେପି, ଡରୁଛି ବିଜେଡି, ଭାଇରାଲ ହେଲା ଫଟୋ ଭିଡିଓ। ଅଧ ରାତିରେ ସମ୍ବଲପୁର ଛାଡ଼ି ଯାଜପୁରକୁ ଧାଇଁଲେ ବବି। ଝିମିଟି ଖେଳରୁ ଆରମ୍ଭ ହେଲାଣି ମହାଭାରତ। ଡାକ୍ତରଖାନାରେ ମାନସୀ, ଦାୟୀ ରହିବେ ବିଜେଡି ବିଧାୟକ ନେତା। ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ସୃଷ୍ଟି କରୁଛି ଯୁଦ୍ଧ ଭ୍ରମ। ମହାବିପଦ ମୁହାଁ ହେଲାଣି ସୋସିଆଲ ମିଡିଆ କାରସାଦି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଫଟୋ ହେଲା ଭାଇରାଲ। ଚାନ୍ଦବାଲି ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ତଥା ଯୁବ ବିଜେଡିର ସଭାପତି ରଞ୍ଜନ ସାହୁ କିଛି ଦିନ ହେବ କୁଆଡ଼େ ଗାୟବ ହୋଇଯାଇଛନ୍ତି ବୋଲି କୁହାଯାଉଥିଲା। କିନ୍ତୁ ହଠାତ୍ ରଞ୍ଜନଙ୍କ ସହ ବବିଙ୍କ ଫଟୋ ଗତକାଲି ଅଧରାତିରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଜେଡିର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ। ଏଇଠୁ ଆରମ୍ଭ ହେଲା ଚାନ୍ଦବାଲି ବିଜେଡିର ମହାଭାରତ। ରୋଗାଗ୍ରସ୍ତ ଅବସ୍ଥାରେ ଥିବା ରଞ୍ଜନ ସାହୁଙ୍କ ପତ୍ନୀ ମାନସୀ ସାହୁଙ୍କ ଭିଡିଓ ଏବଂ ରଞ୍ଜନ ସାହୁଙ୍କ ସହିତ ବବିଙ୍କ ସେଲ୍ଫି ବ୍ୟୋମକେଶ ରାୟଙ୍କ ଆଇଡିରେ ପୋଷ୍ଟ ହେବା, ଏ ଦୁଇଟି ପ୍ରସଙ୍ଗକୁ ନେଇ ଏକ ଭିନ୍ନ ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ରଞ୍ଜନ ସାହୁଙ୍କ ପକେଟରେ ଚାନ୍ଦବାଲିର 15 ପଞ୍ଚାୟତର ଭୋଟ ରହିଛି ବୋଲି କୁହାଯାଏ, ଯାହାକୁ ଆଳ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜର ବିଜୟ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଯୋଜନା କରୁଥିଲେ ବୋଲି କୁହାଯାଉଥିଲା। ଅପରପକ୍ଷରେ ଦଳୀୟ କନ୍ଦଳ ଯୋଗୁଁ ରଞ୍ଜନ ସାହୁ ଏବଂ ଧାମରା ଅଞ୍ଚଳର କିଛି ବିଶିଷ୍ଟ ଅସନ୍ତୁଷ୍ଟ ବିଜେଡି ନେତା ବିଜେପିରେ ମିଶିବାକୁ ଧାଉଁଥିବା ବେଳେ ହଠାତ୍ ଖବର ପାଇ ବିଜେଡିର ସାଂଗଠନିକ ସମ୍ପାଦକ ବବି ସମ୍ବଲପୁରରୁ ଡ଼ିଆଁ ମାରି ଯାଜପୁର ପହଞ୍ଚିବା ପରେ ବିଜେଡିର 15 ପଞ୍ଚାୟତ ଭୋଟକୁ ସୁରକ୍ଷିତ କଲେ ବୋଲି କୁହାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରଞ୍ଜନଙ୍କ ପତ୍ନୀଙ୍କର ଭାଇରାଲ ହେଉଥିବା ଭିଡିଓ ପଛର କାରଣ କଣ? କାଲି ରାତିରେ ଟ୍ରେଣ୍ଡିଂରେ ଥିଲେ ରଞ୍ଜନ ସାହୁ। ଆଜି ସକାଳୁ ଚାନ୍ଦବାଲି ବିଜେପି ଟ୍ରେଣ୍ଡିଂ କରୁଛି ରଞ୍ଜନ ସାହୁଙ୍କ ପତ୍ନୀ ତଥା ଚାନ୍ଦବାଲିର ପୂର୍ବତନ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ଭାଇରାଲ ପୋଷ୍ଟ।
ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାଧ୍ୟ ରଞ୍ଜନ ସାହୁ ଦାୟୀ। ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାଧ୍ୟ ରଞ୍ଜନ ସାହୁ ଦାୟୀ।
ତେବେ ଭିଜୁଆଲର ସତ୍ୟତା କଣ ତାହା ଅସ୍ପଷ୍ଟ ରହିଥିବା ବେଳେ ମାନସ ରଞ୍ଜନ ସାହୁ ନାମକ ଆଇଡିରୁ ପୋଷ୍ଟ ହୋଇଥିବା ଏହି ପୋଷ୍ଟ ଦର୍ଶାଉଥିବା ବେଳେ ଆମେ ସେହି ଆଇଡିରୁ ଏପରି କିଛି ପାଇଲୁ ନାହିଁ। ଭାଇରାଲ ହେଉଥିବା ପୋଷ୍ଟ ପରେ ଡିଲିଟ୍ ହୋଇଛି କି ଏହା କୌଣସି ପ୍ରାୟୋଜିତ ଯୋଜନା, ତାହାର କୌଣସି ସଠିକ ସୂଚନା ଆମର ହସ୍ତଗତ ହୋଇନି। ମାତ୍ର ମୋବାଇଲରୁ ମୋବାଇଲ, ଆଇଡିରୁ ଆଇଡି ଏ ଭିଜୁଆଲ ଘୁରି ବୁଲୁଥିବା ବେଳେ ଶହ ଶହ ରିପୋଷ୍ଟ ହେଉଛି, ଯାହା ଏବେ ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଏବେ ଅନେକ ଦ୍ୱନ୍ଦ୍ୱ ଭିତ୍ତିକ ଚର୍ଚ୍ଚା ହେଉଥିବା ବେଳେ ଆପଣଙ୍କର ମତ କଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।